ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପଞ୍ଚାନନ ପୋଲାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ। ଆମେମାନେ ଯେଉଁ ନବବର୍ଷ ପାଳନ କରୁଛେ ଜାନୁଆରୀ 1 ତାରିଖକୁ, ଆମେ ସେହି 1 ତାରିଖ, ଜାନୁଆରୀ 1 ତାରିଖ ଆମ ପାଇଁ ଯଦିଓ ଇଂରାଜୀ ନବବର୍ଷ ହୋଇଥାଏ, କିନ୍ତୁ ଓଡ଼ିଆମାନଙ୍କ ନବବର୍ଷ ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ପାଳନ କରାଯାଏ। ତାହା ହେଉଛି ଏହି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି। ତେଣୁ ଆସନ୍ତୁ, ଏ ସମ୍ପର୍କରେ ମୋର ଏକ କ୍ଷୁଦ୍ର କବିତା, ମୋ ସ୍ୱରଚିତ କବିତା ମୁଁ ଆପଣମାନଙ୍କୁ ଆବୃତ୍ତି କରି ଶୁଣାଇବି। ତେବେ ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ଓଡ଼ିଆଙ୍କ ନବବର୍ଷ ପଣା ସଂକ୍ରାନ୍ତି। ଆସୁଛି ରେ, ଆସୁଛି ରେ ସେ ପଣା ସଂକ୍ରାନ୍ତି, ଓଡ଼ିଆଙ୍କ ନବବର୍ଷ ସେ ପୁଣ୍ୟତିଥି। ଆସୁଛି ରେ, ଆସୁଛି ରେ ସେ ପଣା ସଂକ୍ରାନ୍ତି, ଓଡ଼ିଆଙ୍କ ନବବର୍ଷ ସେ ପୁଣ୍ୟତିଥି। ବିଷୁବ ସଂକ୍ରାନ୍ତି ପୂର୍ବ ଦିନ ଯେ ମାସନ୍ତ, ଚୈତ୍ର ମାସର ଦଣ୍ଡ ଜାତ ହୁଏ ଅନ୍ତ। ନୂଆ ବର୍ଷର ଗଣନା ହୁଏ ଏହିଠାରୁ, ନୂଆ ପାଞ୍ଜିର ଚଳନ ହୁଏ ପୁଣ୍ୟତିଥିରୁ। ମହାବିଷୁବ ସଂକ୍ରାନ୍ତି ଦିନ ଯେ ମହାନ, ମହାବିଷୁବ ସଂକ୍ରାନ୍ତି ଦିନ ଯେ ମହାନ, ଏ ତିଥିରେ ଜନମିଲେ ପ୍ରଭୁ ହନୁମାନ। ବିଷୁବ ରେଖାରେ ସୂର୍ଯ୍ୟ ଯେ ରହିଥାନ୍ତି, ତେଣୁ ନାମ ଅଟେ ତାର ବିଷୁବ ସଂକ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧେ ଅବସ୍ଥିତ ଯେ ଭାରତ, ବିଷୁବ ସଂକ୍ରାନ୍ତି ଠାରୁ ବଢ଼ଇ ଉତ୍ତାପ। ସଂକ୍ରାନ୍ତି ମଧ୍ୟରେ ମହାବିଷୁବ ସଂକ୍ରାନ୍ତି, ଏହିଠାରୁ ଦିନ ବଡ଼ ଛୋଟ ହୁଏ ରାତି। ଇଂରାଜୀ ଏପ୍ରିଲ ମାସ 14 ତାରିଖ, ଜନ୍ମିଲେ ଭାରତ ସମ୍ବିଧାନର ଜନକ। ପଣା ସଂକ୍ରାନ୍ତି ଅଟଇ ଯେ ପୁଣ୍ୟତିଥି, ସେହି ଦିନ ପଡ଼େ ଆମ୍ବେଦକରଙ୍କ ଜୟନ୍ତୀ, ସେହି ଦିନ ପଡ଼େ ଆମ୍ବେଦକରଙ୍କ ଜୟନ୍ତୀ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର କବିତାଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।